ସିନା।
ଦେବ ପୁତୁ ଖୁଡ଼ି କିଛି ରେଡ଼ି ହେଇଗଲାଣି, ମାଂସ ପଡ଼ିଗଲାଣି ନି ରେଡ଼ି। ହାଏ ସାଙ୍ଗମାନେ, ଶୁଭ ସକାଳ, କେମିତି ଅଛନ୍ତି? ଭଲ ଥିବେ। ହରେ କୃଷ୍ଣ ହରେ ରାମ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ, ଭିଡ଼ିଓକୁ ନୂଆ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର କମେଣ୍ଟ କରତେ ଭୁଲିବେନି। ଆଜି ସଦଭାର ନେଇକି ଆସିଛନ୍ତି ମିଠା ଭାର ଭାଉଜ ଙ୍କ ବାପ ଘରୁ। ଏଇନା ପ୍ରଥମ ସନ୍ତାନ ପ୍ରାପ୍ତି ହେଲେ ବାପ ଘରୁ ଆସେ ମିଠା ଭାର, ଗାଁ ସାରା ଦିଆଯିବ ମିଠା। ତେଣୁ ଆଜି ଖୁସିର ମହଲ ଆପଣମାନଙ୍କୁ ଦେଖେଇବୁ, ସେଇ ଖୁସିର ମହଲ ସେଇ ମୁହୂର୍ତ୍ତଟା ଆପଣମାନଙ୍କୁ ଦେଖେଇବୁ। ତ ଭିଡ଼ିଓରେ ବନି ରହିଥିବେ, ଫୁଲ୍ ଯାଇ ୱାଚ୍ କଲେ ସବୁ ଗୋଟେ ଗୋଟେ ଦେଖିବା ପାଇଁ ପାଇବେ। ସକାଳୁ ସକାଳୁ ସାର୍ଟକୁ ଆଇରନ୍ ମାରିବି ବୋଲି ସାଙ୍ଗମାନେ ଦେଖିଲା ଆମ ଆଇରନ୍ଟା ତ ପୋଡ଼ି ଯାଇଥିଲା। ତ ଫଟାଫଟ ଯାଇକି ଆଇରନ୍ଟା ନାନୀ ପାଖରେ ମାଗି ଆଣିଲି, ଡ୍ରେସ୍ ଆଇରନ୍ କରିବି। ଚିକି ଆସିଥିଲା, କାଳେ ପଳାଉଛୁ ଚିକି? ବଡ଼ବାପା କଦଳୀ ଗଛକୁ କ'ଣ ଦେଖୁଛନ୍ତି, ପୋକ ଫୋକ ଲାଗିଛନ୍ତି, କିଛି କରୁଛନ୍ତି, ଚେକ୍ କରୁଛନ୍ତି। ଦେଖନ୍ତୁ ଏଇଟା ଆମର ପିଜୁଳି ଗଛ, ପିଜୁଳି ହେଇଛି। ୱାଓ, ବହୁତ ସୁନ୍ଦର ସୁନ୍ଦର। ତ ସାଙ୍ଗମାନେ ଭିଡ଼ିଓରେ ବନି ରହିଥିବେ, ଦେଖିବା ପାଇଁ ପାଇବେ। ସକାଳୁ ସକାଳୁ କରେଣ୍ଟ ଅଛି, ଏବେ ଆଇରନ୍ ମାରିଦେବା। ତୁଳସୀ ଗଛ ବହୁତ ସୁନ୍ଦର। ସାଙ୍ଗମାନେ ସକାଳୁ ସକାଳୁ ଆଇରନ୍ କରୁଛୁ। ତ ଆଜି ଭାଉଜଙ୍କର ବାପ ଘରୁ ଆସିବ ମିଠା ଭାର, ତେଣୁ ସାର୍ଟକୁ ଚକାଚକ କରିକି ପିନ୍ଧିଲେ ସିଲା ହବ, ଲୋକମାନେ ଆଇବେ ଗଲେ ଉଞ୍ଚୁ ଉଞ୍ଚୁ ସାର୍ଟ ପିନ୍ଧିଲେ ହବ ନା। ତେଣୁ ସକାଳୁ ସକାଳୁ ସେଥିପାଇଁ ଆମ ଆଇରନ୍ଟା ଏଇଟା ଦେଖନ୍ତୁ, ପୁରା ଛତା ପୁରା ପୁଡ଼ି ପୁଡ଼ା କରି ଦେଖନ୍ତୁ କିସ ହେଇଗଲା। ତେଣୁ ଯାଇକି ସାଙ୍ଗେ ସାଙ୍ଗେ ନାନୀ ପାଖରେ ଆଇରନ୍ଟା ମାଗି ଆଣିଲି, ଆଇରନ୍ କରୁଛୁ। କ୍ୟାମେରାମ୍ୟାନ୍ କ୍ରିଷ୍ଣା ଅଛି, ସେପଟେ ରୁବି ଚିକି, ରୁବି ଚିକି ଅଛନ୍ତି। କିସ ଖାଉଛୁ ଚିକି? ଭୁଜା ଖାଉଛୁ ନା
ବୁଟ।
ବୁଟ ଖାଉଛୁ? ଆମ କ୍ୟାମେରାମ୍ୟାନ୍ କ୍ରିଷ୍ଣା, କ୍ୟାମେରାମ୍ୟାନ୍ କ୍ରିଷ୍ଣା ଆମର ସବୁ ଏବେ ପଳେଇବେ। ଚିକି ଆମର ନାଚୁଛି, ବାବାରେ ବାବା। ସାଙ୍ଗମାନେ ଗାଧୋଇ ଗୁଧା କରି ରେଡ଼ି। ତ ବନ୍ଧା ପହଞ୍ଚି ନାହାନ୍ତି। ଡାଇନିଂ ଟେବୁଲ୍ ଇଆଡ଼େ କିଛି ଖୋଲି ଦିଆହେଇଛି, ସେଟିଂ କରିଦିଆହେଇଛି। ଏପଟେ ଦେଖନ୍ତୁ, ସେପଟେ ଢମା ଫମା ବାଲ୍ଟି। ଏଇ ଗାଡ଼ି ଦେଖନ୍ତୁ, ଏବେ ଯାଉଛୁ ବଡ଼ ମାକୁ ଆଣିବା ପାଇଁ। ଭାଇ କିସ କହୁଛନ୍ତି? ହାଁ, କିଏ? ପଞ୍ଚାନନ। ମୁଁ ଯାଉଛି, ବବନ ବାହାରିଛି। ଆମ ସାର୍ ଆସିଛନ୍ତି ନା, ପଞ୍ଚାନନ ସାର୍। ଯିବା ଦେଖା କରି ଆସିବା। ବନ୍ଧା ସହିତ ପହଞ୍ଚି ନାହାନ୍ତି, ମୁଁ ଯାଇକି ଆସେ ଆଉ ବଡ଼ ମାକୁ ନେଇକି। ବାପରେ ବାପ, କି ଭପଉଛି ହୋ। ସବୁ ଧୁଆ ଧୁଇ ରେଡ଼ି। ସାଙ୍ଗମାନେ ଯାଇଥିଲି ବଡ଼ ମାକୁ ଆଣିବା ପାଇଁ, ଆସିଲାକୁ ବାଟରେ ବର୍ଷା ହେଲା, ଭିଜିଗଲି ପୁରା। ସାର୍ଟଟା ଖୋଲି ଦେଇଛି, ଗେଞ୍ଜିଟା ପିନ୍ଧିକି ଅଛି, ପୁରା ଉଦା। ଦେଖିପାରୁଥିବେ ପୁରା ଉଦା ହେଇଯାଇଛି। ଚେଞ୍ଜ କରିଦେବା। ମିଠା ଆଣିକି ପହଞ୍ଚି ଯାଇଛନ୍ତି, ମିଠା ଦିଆହେବ, ଦେଖିବେ ଆପଣମାନେ, ବନି ରହିଥିବେ ଭିଡ଼ିଓରେ। ଡ୍ରେସ୍ ଫ୍ରେସ୍ ପାଲଟି ଦିଏ। ନୂଆ ପ୍ୟାଣ୍ଟଟା ଗୋଟେ ଦେଖିପାରୁଥିବେ, ଏଇଟା ନୂଆ ପ୍ୟାଣ୍ଟଟା ଖୋଲି ଦେଇଛି, ସିଲ୍ ପିନ୍ଧିଦେବା। ସାଙ୍ଗମାନେ ଦେଖନ୍ତୁ, ଏଇମାନେ ବି ଭିଜି ଭିଜି ଆସିକି ପହଞ୍ଚିଲେ। ରାଜୁ, ପକ୍, ଜାନୁ। ମୁଁ ଆଗେ ପହଞ୍ଚିଲି ଭିଜି ଭିଜି, ତାପରେ ଏଇମାନେ ପହଞ୍ଚିଲେ। ଇଶାଣ ଘରେ ପୂଜା ସାରିକି ଏବେ ଝିଅ ଜ୍ୱାଇଁକି ମିଠା ଖୁଆଉଛନ୍ତି। ମିଠା ଖୁଆଇ ସାରିଲା ପରେ ଗାଁ ବାଲାକୁ ଡାକିକି ମିଠା ଦିଆଯିବ। ତ ବିଧିବିଧାନ ପରମ୍ପରା ଅନୁସାରେ ସାଙ୍ଗମାନେ ପ୍ରଥମ ସନ୍ତାନ ପାଇଁ ଝିଅ ଘରୁ ମିଠା ଭାର ଆସେ। ତାଙ୍କ ମିଠା ଭାର ଆସିଛି ତାଙ୍କ ବାପ ଘରୁ। ତ ମିଠା ଖୁଆଉଛନ୍ତି ଯେତିକ ସବୁ ଆସିଛନ୍ତି ତାଙ୍କ ବାପ ଘରୁ, ଗାଁ ଲୋକ ସବୁ ଯେତିକି ମିଶିକି ଆସିଛନ୍ତି, ମିଠା ଖୁଆଇବେ ଝିଅକୁ ଆଉ ଜ୍ୱାଇଁକୁ। ଖୁଆଇ ସାରିଲା ପରେ ଗାଁ ଲୋକକୁ ଡାକିକି ଦିଆହେବ। ଆପଣମାନେ ତ କହିଲି ବିଧିବିଧାନ ପରମ୍ପରା ଆମର ଏମିତିକା। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ସାଙ୍ଗମାନେ। ଆମର ପରିବାର ଲୋକ ମଧ୍ୟ ଅଛନ୍ତି, ଆଉ ତାଙ୍କର ପରିବାର ଲୋକ, ତାଙ୍କ ଗାଁ ଲୋକ ଯେତିକି ଆସୁଛନ୍ତି ସମସ୍ତେ ଅଛନ୍ତି, ମିଠା ଖୁଆଉଛନ୍ତି ମଧ୍ୟ। ଶାଢ଼ୀ ଫାଢ଼ୀ ପ୍ୟାଣ୍ଟ ସାର୍ଟ ଯାହା ଆଣିଛନ୍ତି ଦେଉଛନ୍ତି। ଆପଣମାନେ ତ ଦେଖିପାରୁଥିବେ ସ୍କ୍ରିନ୍ରେ ଚାଲିଛି ଭିଡ଼ିଓ। ଏଇଟା ହେଉଛି ଆମର ବିଧିବିଧାନ ପରମ୍ପରା। ସାଙ୍ଗମାନେ ଲଙ୍ଗ ହେଇଯିବ ଭିଡ଼ିଓ, କ୍ଲିପ୍ ଟିକେ ସ୍ପିଡ଼ି କରିଦେବା।
ମୁଁ ସେ ମୋବାଇଲଟା ସବୁବେଳେ ପୂଜା ହେଇନି, ପୂଜା କରାହେଇନି।
ମାମୁଁ
ଟିକେ ଟିକେ ପାଣି ଟିକେ ଆଉ ସମସ୍ତଙ୍କର ପେଟ ପୁରି ଯାଉ।
ଶୋଇଲେ ନା ଆହୁରି ଅଛନ୍ତି? ଆଜି ଖାଇଥାଉ ଖୁସିରେ ବେଶୀ କରି ଆଉ।
ନାଇଁ ନାଇଁ, ଆମ ଗରମ କରେ ମୁଁ ଜାଣିଛି ଆଉ।
ଦିଟା ବେଶୀ ପାୱାର ହେଇଗଲା, ଖାଇତେ ଦେଲ ନା ତନା କିସ। ଆମେ ସବୁ ଏଇଟା ବସିଛୁ। ଦୀପକ, ଜାନ, ଜାନୁ, ରାଜୁ, ଆମର ଏଇ ଦିଲଦାର ମନ, ସିଏ ତାକୁ ଠିକ ଡ୍ୟୁଟି ମିଳିଛି। ତ ସାଙ୍ଗମାନେ ଏବେ ମିଠା ଦେବେ, ତ ସବୁ କାଢ଼ିକି ରେଡ଼ି କଲେନି, ଟେବୁଲ ଉପରେ ରଖୁଛନ୍ତି। ତ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ଆଣିଛନ୍ତି ସବୁ। ସେପଟେ ସବୁ ସଜା ହେଲାଣି ପଛପଟେ। ମୋର ସାଇକେଲଟା ଭିତରକୁ କେମିତି ପଳେଇ ଆସିଲା? ଏଇଟା ଚାଲି ଚାଲି ପଳେଇଲା ନା? ସାଇକେଲଟା କାର ଏଇଠି ଭିତରକୁ ପଳେଇ ଆସିଲା? ସାଇକେଲଟା ବୋଧେ ଖାଇବ। ଏପଟେ ରୋଷେଇବାସ ଚାଲିଛି। ଏଇଟା ସବୁ ମସଲା ଦ୍ରବ୍ୟ ସବୁ ଅଛି, ପିଆଜ। ଆମର ରୋଷେଇଆ ମିସ୍ତ୍ରୀ ବାବୁ, କୁହନ୍ତୁ କ'ଣ ବସିଛି?
ଏଇ ଭାତ।
ଇଏ ତରକାରୀ ହେଇଗଲାଣି?
ନା, ତରକାରୀ ହେଇନାହିଁ।
ଘୁଗୁନିଟା ହେଲା?
ହଁ, ଘୁଗୁନିଟା ହେଇଛି।
ଘୁଗୁନିଟା ହେଇଛି ନାଇଁ? ଚାଲିଛି, ଭାତ ବସିଛି କହିଲେ। ଏବେ ଏପଟେ ମିଠା ପିଠା ଆଣି ସାରିଲେନି। ଚାଉଳ ଦିଆ ସାରିଲାନି କି ରେ ମିସ୍ତ୍ରୀ? ଏଇ ମିଠା ସବୁ ବସେଇଛନ୍ତି। ସବୁ ଆଇଟମ୍ କ'ଣ କ'ଣ ଆସିଛି ଦେଖନ୍ତୁ। କ୍ଷୀରି ଫିରି, ନିମକି ଫିମକି କ'ଣ ଅଛି ଆପଣ ଦେଖି ନିଅନ୍ତୁ। ପୁରିଆ, ପୁରୀ, ସେ ବୁନ୍ଦିଆ, ସେ ସେଉ, ନଡ଼ିଆ, ଅଙ୍ଗୁର, କଦଳୀ, ଝିଲିପି, ଲଡ଼ୁ, ଏ ଯେ କମଳା, ସେ ଅଙ୍ଗୁର, ସେଇଟା ଅଛି ନା, ସବୁ ଅଛି। ଆମର ରାଜୁ କ'ଣ କହୁଥିଲେ? ଦଉଛନ୍ତି ମିଠା। ଆମେ ବସି ଯାଇଛୁ। ସେପଟେ ଭାଉଜ ବସିଛନ୍ତି, ଏପଟେ ମାଇଁ ବସିଛନ୍ତି, ଏପଟେ ସବୁ ବସିଛନ୍ତି ଝିଅ ଛୁଆ। ଆମର କବି ସେପଟେ ବସିଛି, ମମତା, ନିନ, ଇୟା ନା କିସ ତ ନନ୍ଦନା କିସରେ ହେଁ ପୁଷ୍ପା। ଆମର ଭାଉଜ ଦୁଇ ଜଣ ପଛରେ ବସିଛନ୍ତି, ସେପଟେ ବସିଛନ୍ତି ଅପା ହେରିକା ସେପଟେ ବସିଛନ୍ତି। ଲିଟିଲ୍ ଷ୍ଟାର। ଆଉ ରୋଷେଇ ତ ସେ ବାଟ ହେଉଛି। ମୋ ଭାଇକି ଦେଖ, ତା କାନ୍ଧରେ ପକେଇ ଦେଇଛି ଗାମୁଛା, ଏ ବୁଲୁଛି। କିସ?
ହେଇ କିସ ହେଲା?
ହଁ, କ୍ଷୀରି, ପୁରୀ, ନିମକି, ଲଡ଼ୁ, ଗଜା, ବୁନ୍ଦିଆ, ଝିଲପି, କାକୁଡ଼ି, ଅଙ୍ଗୁର, ସେଉ, କଦଳୀ। ଭାଉଜ ଆମର ଖାଇବା ଆରମ୍ଭ କଲେଣି। କବି ଖା, ଖାଉନୁ, ମୁହଁଟା ନୁଚଉଛୁ। କବି ଆମର ନାଜ କରୁଛୁ, ମୁହଁ ଲୁଚଉଛୁ। ଆମର ହିରୋଗା ସବୁ ଖାଉଛନ୍ତି ସେଇଠି ଏକଲା ଏକଲା ବସିକି। ରୁବି ଏକଲା ସେପଟେ ତା ବାପା ପାଖକୁ ପଳେଇଛି ନା। ରୁବି ଗୁଡ଼ ଲମ୍ବା ହେଇଯାଉଛି ନା, ଗୁଡ଼ ଲମ୍ବା ହଉଛି। ନିନ ଆମର କ'ଣ ହେଇଛି, ଖାଉନି? କ'ଣ ପ୍ରୋବ୍ଲେମ୍ ନିନ? ଅଧିକା ଟିକେ ଦବ ନା ଚାଉରି ନିନ? ଆମର କିଛି ନାଇଁ ଖାଇବନି ନିନ। ଭାତ ତ ଖାଇବୁ, ଭାତ ଖାଇବୁ, ମୁଢ଼ି ମୁଢ଼ି ଏନେ ବସିକି ଦିଟା ଖାଲି ଖାଇବୁ। ନେଇଯାଅ, ହାଡ଼ି ବସିଛି ଏଇଠି ବସି ଦିଅ। ଆମର ଭାଇକୁ ରଖାଇଥିଲା ଜାଗା, କିନ୍ତୁ ସେପଟକୁ ପଳେଇଲା। ହଲୁ ଆସିକି ବସି ଯାଉନୁ। ଆମର କବି ନା ନାଚ କରୁଛି। ବସୁନୁ, ଆଗେ ଖାଇଦେ ତାପରେ କାମ। ଲମ୍ବା ହଁ, ବଡ଼ ଭାଇ ଗୁଡ଼ ବଦଉଛ ନା? ଖାଲି ଆମ ଗାଁରେ ଡାକିବେ ନା ଡାଇସି? ହଁ, ମୁଁ ଏଇନା ଭିଡ଼ିଓରେ କହିଦେଉଛି ସମସ୍ତେ।
ହେଇଟା ନାହିଁ।
ସବୁ ଗ୍ରୁପରେ ଛାଡ଼ିଦେବି, ଆଉ ସେ ପଞ୍ଚାୟତ ଗ୍ରୁପରେ ଛାଡ଼ିଦେବି, ସବୁ ପଞ୍ଚାୟତ ସାରା ଲୋକ ଆସନ୍ତୁ। ହଁ, ବେଶୀ କରି ଦବ, କଥା କହିପାରିବନି, ମୋବାଇଲରେ ଶୁଭାଯିବନି।
ଖାଇ ରୁହ, ଖାଇନେ ସିନା।
ଜୁମ୍ କରିଦେଉଛି ଟିକେ। ଆମର ମନ ସେ ଦିଲ ଖୋଲା ମନ। ହଁ, କେମିତି ଖାଆନ୍ତି ବୋଲି ଦେଖିବେ, ପାଟି ଚୁବେଇ ଖାଆନ୍ତି ନା। ଏପଟେ ବସିଛନ୍ତି ସମସ୍ତେ। ଏଇଟା ଆମର ହିରୋଟା କେତେ ଖାଉଛୁ, ଉଠି ପାରିବୁନି, ବେଶୀ ପେଟ ଟାଇଟ୍ କରି ଖାଉଛୁ। ପୁତୁ ଆମର ନିନା ଭାଉଜ ମୁହଁ ବୁଲିଗଲା ବଙ୍କା ଲଙ୍କା ଖାଇକି ମୁହଁ ବଙ୍କା, ଭାଉଜର ମୁହଁ ବଙ୍କା, ଆଉ ଦେଖାଯିବନି। ବଡ଼ ମା ହେରିକା ବସିଛନ୍ତି। ହେଁ, କାକୁଡ଼ି ପରା ଦେଲି ଗୋଟେ ହାଇଟା ପରା, ମୁଁ କହିଦେବି ଆହୁରି କେତେ କାକୁଡ଼ି ଖାଇବ। ଖାଇଦିଅ। ହେଁ, କିସ କିସଟା କହୁଛ? ଆଉ ମୋ ବଡ଼ ମା ରାଗୁଛନ୍ତି, ଭିଡ଼ିଓ ବନାଉନି କହିକି। ଏ ମାମା ପାଇଁ ଦେଇ ପଠେଇଲି, କହିଦେବୁ ହେଲା, ମୁଁ ଆସି ଯାଇପାରୁନି, ଦେଇ ପଠେଇଛି। ହେଁ, ଭାତ ରେଡ଼ି, ଛାଣା ଚାଲିଛି।
ହଁ, ଭାତ ଛଣା ଚାଲିଛି ଆଉ।
ମସଲା ପାଇଁ ପିଆଜ କଟା ଚାଲିଛି। ଏଇଟା ଆମର ସାଲମା ଖଟା ହବ। ଖାଉଛନ୍ତି ନା, ଦେଇ ଦେଇ ଥକି ଗଲେ, ଏବେ ଖାଉଛନ୍ତି। ଆଉ ବିଲେଇଟାକୁ ଦଉନୁ ବୋଧେ, ସିଏ ଏକଲା ଏକଲା ଛପିକି ଖାଉଛି। ଖା ଜଲ୍ଦି ଖା। ସାଇନା ଦେଖ କେମିତି ଜିଭ କାଟି କାଟି ଖାଉଛୁ। ନହେଲେ ଡଙ୍ଗାଟାରେ ଛାଡ଼ିଦିଏ। ନାଇଁ କିସ ନ ଖାଇଲେ ଡଙ୍ଗାଟାରେ ଛାଡ଼ିଦେବି। ଦେବ ପୁତୁ ଖୁଡ଼ି ଏଟା ଖାଉଛନ୍ତି। ହଁ, ପାଟିରେ ପୁରେଇକି ଦେଖୁନୁ। ଜରି କେଠି ପାଇବୁ? ଜରି ଦେନୁ। ଏଇଠି ଭାଇ କରିକା କକା, ବଡ଼ ଭାଇ, ଏଠି ଝିଅ ଛୁଆଗା, ଭାଉଜ।
ଭିଡ଼ିଓ କଲିଂ କରୁଛି କେବାଟେ।
ଭାଉଜ ଆମର ଖାଇକି ସାରି ଦେଇ ସାରିଲେଣି, ବଡ଼ ଝିଅ ଖାଉଛନ୍ତି। ସେପଟେ ଚାଲିଛି, ଭାତ ହେଇଗଲାଣି ରେଡ଼ି, ମସଲା ବି ପାଗା। ବର୍ଷା ପାଗ ପାଇଁ କାଠ ପାଇଁ ବହୁତ ଅସୁବିଧା ହେଲା ନା, ସେଥିପାଇଁ ଗ୍ୟାସ୍ରେ କରାଗଲା। ଗ୍ୟାସ୍ଟା ସବୁଠୁ ସୁବିଧା। ନାନୀ ଭାଉଜ କହୁନ, ଶୁଣ କହିକି ଡାକିଲ ଯେ କୁହ ଭାଉଜ। ହାଁ ହାଁ, ଆଳୁ ଫ୍ରାଇ ଚାଲିଛି, ସାଲମା ସିଝା ହେଇସାରିଲାନି, ଖଟା ହବ। ଆମର ପହଞ୍ଚିଲେ ଭାଇ ଆଉ ଜଣେ। ସେମାନେ ଖାଇ ଖାଇ ସବୁ ଆସିଥିଲେ, ଯେତିକି ଆଉ ବାକି ଥିଲା ଜାଣିଲ ନା, ନେଇକି ଆସିଥିଲେ। ହଁ, ଆଉ ସେ ଭୋକରେ ଆଉ କିସ କରିବ, ଖାଇ ଖାଇ ଆସିଲେ। ଆଉ ମିସ୍ତ୍ରୀ ଚଲେଇଛନ୍ତି ତାଙ୍କର, ମିସ୍ତ୍ରୀ ପୂଜାରୀ। ଖାଇଛ ନାନୀ? ବସିଯା ବସିଯା। ଖାଇସାରିଲନି? କରେଣ୍ଟଟା ଆସୁଛୁ ଯାଉଛୁ। ମାଂସ ମସଲା ରେଡ଼ି, ଆଳୁ ଫ୍ରାଇ ରେଡ଼ି। ଆମର କିସ ମିକ୍ସିଂ କରାଗଲା, ହଳଦୀ ଆଉ ଲେମ୍ବୁ ପାଣି। ତାର ଭାଙ୍ଗ ମାପ କ'ଣ ଜାଣିଥାନ୍ତି ପୂଜାରୀ ମାନେ, ସବୁ ଜାଣିଥାନ୍ତି। ଆଉ ମିସ୍ତ୍ରୀ
ହଁ, ଚାଲିଛି ଆଉ।
ରେଡ଼ି ହେଇଗଲାଣି ମାଂସ, ଦେଖନ୍ତୁ। ଆଉ କିଛି ସମୟ ପରେ ଭାତ ବି ଆରମ୍ଭ। ହଁ, ଭାଇ ତ ଖାଲି ଯାଉଛନ୍ତି ପାଣିରେ ଧୋଇ ହେଉଛନ୍ତି, ତାପରେ କିସ କରୁଛନ୍ତି? ଟେଷ୍ଟ। ହଁ, ଆଉ ଭାଇ ଆମର ଟେଷ୍ଟ କରିବ। ଆଉ ଦେଖନ୍ତୁ ମାଂସ ହେଇଗଲାଣି, ସବୁ ରେଡ଼ି ହେଇଗଲାଣି, ତାପରେ ଦିଆଯିବ। ଗୋଟେ ଗ୍ୟାସ୍ରେ ହେଇଗଲା ସବୁ ନାଇଁ?
ଗୋଟେ ଗ୍ୟାସ ଆହୁରି ବଳିବ।
ବଳିବ ନା? ହଁ, କେତେ ଲୋକ ନେଇ ବେଶୀ ହେଲେ ସିନା ଦୁଇ ତିନିଟା ଦରକାର। ଆଉ ଜିରା ପଡ଼ିଲା ନାଇଁ? ଜିରା ଫୁଟ, ଲଙ୍କା।
ଏ ଭୃଷଙ୍ଗା ପତ୍ର ଥିଲା ଆଣି ତ କହିଥିଲି।
ଗଛ ଏତେ ଅଛି ପୁରା ବାଡ଼ିରେ।
ଆଣ ନା, ଆଣ ନା।
ରାତିରେ ନା ତୋଳିତେ ଦେବେନି, ରାତିରେ ତୋଳିବେନି, ଦିନ ବେଳେ ତୋଳିବା କଥା।
କେତେବେଳେ ମୁଁ ଡାକକୁ କହୁଛୁ।
ଅଦା ପେଷ୍ଟ ପଡ଼ିଲା ଏବେ, ରସୁଣ ପେଷ୍ଟ, ଆଉ କିଛି ମସଲା ପଡ଼ିବ ମିସ୍ତ୍ରୀ? ଏଇଟା କି ମସଲା?
ଚିନି।
ଚିନି। ଏବେ ପାଣି ପଡ଼ିଗଲା ନାଇଁ? ଏଇନା କିଛି ସମୟ ଫୁଟିବ। ହଁ, ଫୁଟିଲା ପରେ ଦିଆଯିବ ସାଲମା, ଖଟା ହେବ। ସବୁ ରେଡ଼ି ହେଇଗଲା ପରେ ଖଟା ପଡ଼ିଗଲା। ଏବେ ରେଡ଼ି, ଖଟା ଆମର ରେଡ଼ି। ପୂଜାରୀ ଖାଇବା ଆରମ୍ଭ ହେଇଗଲା, ରାତି ଖାଇବା। ବେଶୀ କରି ଖାଇବ ହେଲା। ହାଁ, ଆମ ସବୁଠୁ ବେଶୀ ଖାଇବା ଲୋକଟା ଏଇଟା।
ଖଟାଟା ଖାଇଦେବି ଆଗେ। ମୁଁ ଖଟା ଖାଉଛି ଦେଖ।
ଖଟା ଖାଉଛ?
କାକୁ କାକା।
ସବୁ ଖାଇଲେଣି ଦେଖନ୍ତୁ। ସେପଟେ ଝିଅ ଛୁଆମାନେ ବସିଛନ୍ତି। ଭାଉଜ ତ ମୁହଁ ବୁଲେଇବେ ସବୁବେଳେ। ଆଉ ବ୍ୟାଣ୍ଡ ଏପଟେ ଦେଖନ୍ତୁ, ଏପଟେ ପୁତୁରା ଛୁଆ ବସିଛନ୍ତି। ଆମର ଏଇ ଯେ ଲିବା, ସିପୁନ, ଏଇଟା ଭାଇ ଛୁଆ ସବୁ ବସିଛନ୍ତି। ଦୀପକ, ବିଦ୍ୟୁତ, ମନ, ରାଜୁ। ରାଜୁ
ଆୟ, ଭାତ ଖାଇବୁ ଜଲ୍ଦି ଆସ।
ହଁ ବ୍ୟସ୍ତ ଅଛନ୍ତି ସେମାନେ, ଆଉ କଥା ହେଇପାରିବେନି।
ଏଟା କି ଫଳ ଯଦି କହିଦବ 10 ଟଙ୍କା ଫୋନ ପେ କରିଦେବି, ସ୍କାନରଟା ପଠେଇଦବ।
କମେଣ୍ଟରେ ପଠେଇ। ବଡ଼ ମା ଆମର ବେଶୀ କରି ଖାଆନ୍ତୁ, ତାଙ୍କ ତ ଭାତ ସବୁ କାଳ ପଳେଇ ଯାଉଛି, ଆଗଟା ଫାଙ୍କା। ଅପା ଆଉ କିଛି ଦରକାର ନା? ହେଇଯିବ ହେଇଯିବ। ଆଉ ଟିକେ ଚିଆରଟା ପାଖକୁ ଟାଣି ଯାଉନ, ଭାଙ୍ଗିଯିବ ସେମିତି ରାଟି। ଡାକ୍ତର ଭାଇ ଆମର ବାଜାବାଲା ଆଜି ବେଶୀ ଖାଇଥାନ୍ତୁ, କାଲି ଜୋର ବଜା କରେଇବି ଯେ।
ଭାତ ମାଂସ ବଢ଼ିଆ ହେଇଛି।
କାଲି କାଳେ ପଳେଇଲ?
କାଲି କାଲି ମୁଁ ଥିଲି ଯେ।
ହଁ କାଲି ମୋର ବଜେଇ ବଜେଇ ହାତଟା ବଥା କରେ, ବଜେଇ ଦେ ଯାହା। ଏଇଟା ପରା ମୋର ବଥା କଲା ଏଇ ଖଣିଟା। ବାଜା ହଉଛି, ସେଇ ଯୋଉ ମାରିଛନ୍ତି ଯୋଉ ଇଏଟା ନାଇଁ ନା, ସେମାନେ ଭିତରୁ ପଟୁ ମାରିଛନ୍ତି, ଆମେ ଯୋଉ ବାହାର ପଟେ ମାରେ ସେମାନେ ଭିତରୁ ପଟୁ ଦେଇଛନ୍ତି। କଳା ଦେଖାଯାଉଛି କିଛି ନା। ଏପଟେ ଡାକରା ପଡ଼ିଗଲା କିଏ ରେ? ପାଣି ଖଟା ହେଇଛି ଆଉ। ଏ ଆମର ଏଇଟା ବି ମୋ ସହିତ ବାବା ହେଇଗଲା, ମୋର ଯୋଡ଼ିବ, ମୁଁ ତାକୁ ନେଇଯିବି। ଆଉ ତା ଭାତରେ ପକାଉ ନାହିଁ, ସେ ଖାଇବନି। ଏହାର ଭାତରେ ପକେଇଦବ, ଏ ଭାତ ବାହାର କରିଦେ, ଭାତ
ମାଂସଟା କହିବା କଥା ନା, ମୁଁ 2 ଥର ଦେଇ କରିକି ଦେନି ମାଂସ।
ସେ ବାହାର କରିଦେ ସେଇଟାକୁ।
ଖାଲି ଆଳୁଟା ତ ପଡିଥିଲା, ସେଇଟା କାଟି ଆଣିଲି।
କଣ କରିବା
ଲଙ୍କା ଦିଅ ରେ, ଇଆଡ଼େ ଲଙ୍କା ଦିଅ। ହଁ, ସେଇଠି ଆମ ହିରୋଟା ପଛେଇ ଯାଇଥିଲା ନା, ଶୋଇ ଯାଇଥିଲୁ। ଆଉ ଭାଉଜ କୃଷ୍ଣା ଆକୁ ଦିଅ ରେ, ଖାଲି ରହିଲା ତାର କାଇଁ ତୋର ପାଣି ଇଏ କାଇଁ? ଆକୁ ବେଶୀ କରି ଖାଇତେ ଦିଅ, ଯେତେବେଳେ ପାଠ ପଢ଼ତେ ଆଇବ ଜୋର ମାଡ଼ ଖାଇବ, ଦମ୍ଭ ହେଇଯାଉ। ଭିଡ଼ିଓଟି ତ ଆପଣମାନେ ଦେଖିକି ଆସିଲେ, କେମିତି ଲାଗିଲା ନିହାତି ସ୍ୱାଭାବିକ ଭାବରେ ଜଣେଇବେ। ତ ଭୁଲ ଭଟକ ଥିଲେ କ୍ଷମା କରିବେ। ଭିଡ଼ିଓକୁ ଯଦି ନୂଆ ଦେଖିଥିବେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର କମେଣ୍ଟ କରତେ ଭୁଲିବେନି। ଆଜି ପାଇଁ ଏତିକି ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ, ଟାଏ ଟାଏ।